ଚାନ୍ଦି ଟାଇପ୍ର। ହଉ, ଆଉ ଚାନ୍ଦି ଆଉ ମାଛଟା ଭଜା ଷ୍ଟାର୍ଟ ହବ। ଆଗେ ଏଇଟା କି ମାଛ? ନାଲିଵୋରେଇ।
ନାଲି ବୋରେଇ।
ମାଛ ପଳେଇ ଆସିଲା ଘରକୁ। ଏଇଟା ହେଉଛି କି ମାଛ? ନାଲିଵୋରେଇ। ଆଉ ଏ ମାଛ କ'ଣ ଜଣା ନାହିଁ। ମୁଁ କହୁଛି ପାମ୍ପଲେଟ୍, ଇଏ କହୁଛନ୍ତି ନା।
ପାମ୍ପଲେଟ୍ ନୁହଁ ବା, ଏଇ ମାଛ ଏଟା ପାମ୍ପଲେଟ୍।
ଏଇଟା କି ମାଛ?
ଚାନ୍ଦି।
ଚାନ୍ଦି ଟାଇପ୍ର। ହଉ, ଆଉ ଚାନ୍ଦି ଆଉ ନାଲିଵୋରେଇ ଆଜି ଆଉ ନା କ'ଣ? ଆଜି ହାଟରେ ଭଲ ମାର୍କେଟ, ମାଛ ମାର୍କେଟରେ ଭଲ ମାଛ ନଥିଲା। ଆଜି ପାଗ ବା ଇଏ ହେଇଛି।
ଚିଙ୍ଗୁଡ଼ି କଙ୍କଡ଼ା ଭଲ ଥିଲା।
କଙ୍କଡ଼ା ନା, କଙ୍କଡ଼ା ବହୁତ ରେଟ୍ ବା। ହେ ପଡ଼ିଗଲା।
240 ଟଙ୍କା।
କଙ୍କଡ଼ା 240 ଟଙ୍କା କିଲୋ। ଭଲ ଅଛି ତ, ରେଟ୍ ଭଲ ଅଛି।
ହଁ, ଧୋଇ ଦେଇ।
ଧୁଆ ହେଇଗଲା, ହଳଦୀ ଲୁଣଟା ଗୋଳା ହେଲା। ସେଦିନ ପୁରା ସକାଳୁ ଯାଇଥିଲେ ବୁବୁ କହୁଥିଲେ ପୁରା ଫ୍ରେଶ୍ ମାଛ ଥିଲା। ପୁରା ସକାଳୁ 10ଟା 11ଟା ହେଲା ବେଳକୁ ଯାହାହେଲେ ଟିକେ ମାଛ ଦବି ଯାଉଛି ଆଉ।
ଆମେ 11ଟା ବେଳେ ବାହାରି ଗଲୁ ସେ।
ସେଇଆ ବା। ମାଛ ସରିବା ଟାଇମ୍ ହେଇଗଲାଣି। ଲୋକ ରୋଷେଇବାସ କରି ଖାଇବାକୁ ବସିବେଣି, ଏ ଯୋଉ ପାଗ ଦେଇଛି, ବର୍ଷା ପାଗ। କମ୍ପ୍ଲିଟ୍ ହେଇଗଲା ମାଛ, ହଳଦୀ ଲୁଣ ଗୋଳା ହେଇ ଥୁଆ ହେଇଗଲା। ଏବେ ମାଛ ଭଜାଟା ଷ୍ଟାର୍ଟ ହେବ। ମାଛଟା ଭଜା ଷ୍ଟାର୍ଟ ହେବ। ଆଗେ ଏଇଟା କି ମାଛ? ନାଲିଵୋରେଇ।
ଗୁଡୁର ଫେଭରେଟ୍ ଆଗେ ପକେଇଦେ।
ମାଛଟା ଏମିତି କ'ଣ ସାଙ୍କୁଳି ଗଲା, ସ୍କୁଇଜ ହେଇଗଲା, ଜାକି ହେଇଗଲା। ମାଛଟା ହେଇଗଲା। ଏଇଟା ମୋ ପୁଅ ଖାଇବ, ଏଇଟା ମୋ ଗୁଦ ଖାଇବ। ଆଉ ସିଏ ଗୁଦୁଟା ପୁରା ଯଦି ପୁରା ଟେଷ୍ଟି ଯଦି ହେଇଥିବ ଖାଇବ, ନହେଲେ ଖାଇବନି। କମ୍ପ୍ଲିଟ୍ ହେଇଗଲା।
ଖାଲି କଣ୍ଟା ମଝିରେ ଖାଲି କଣ୍ଟା।
ମଝି କଣ୍ଟା ବା।
ଦେଖ, ମୁଁ ଏତେ କାଟି ଛାଡ଼ିଲି, ତଥାପି ଆହୁରି କାଟି ଅଛି।
ମାଛ ଗୁଡ଼ା ସବୁ ଭଜା ସରିଲା ପରେ ମୁଁ ପୁଣି ଦେଖେଇବି ଆଉ।
ଏକାଥରେ ବାହାର କରିବ। ଶିବୁନାକୁ ଗୋଟେ 3D model ତିଆରି କରିଦେବ।
ସରିଗଲା।
ମୁଁ ବି ତିଆରି କରିଦେବି ଯେ, ମୋତେ ଟିକେ ମନ ରଖିବାକୁ, ମନ ପକେଇବାକୁ ପଡ଼ିବ ଆଉ।
ଦିଥରକରେ ଭାଜିଦବ ଇଏ, ଭଲ ହବ। ଅଦା ରସୁଣ ହେଇଗଲାଣି, ଆଉ କାଶ୍ମୀର ମିର୍ଚିଟା ଏଖା ପଡ଼ିବ। ମାଛ ଭଜାଟା ହେଇ ସେଇଠି ଥୁଆ ହେଇଛି।
ଟିକେ ପାଣି ଦେଇଦେବା।
ଲୁଣ ହଳଦୀ ସବୁ ପକେଇ ସାରିଲଣି?
ନା, ପଡ଼ିବ। ଟିକେ।
ଜରା ହେଇଛି, ଟମାଟୋ ସିଝା ସରିଲା ପରେ ଜରା ହବ ଟମାଟୋ।
ଏଠି ଏଇ ମାଛ ଭଜା ହେଇଥିବା ହେଇଛି। ନାକରେ ଏତେ ଜୋରେ ପଶିଯାଉଛି, ଛିଙ୍କ ହଉଛି। ବଢ଼ିଆ ସେ ଭଜା ହେଇଥିବା ହେଇଛି। ମୁଁ ଭଜା ମାଛ ଖାଇସାରିଲା ପୁରା ଟେଷ୍ଟି।
ଟିକେ ପାଣି ଦେଇଦେବା। ଆଳୁଟା ପକେଇଦେବା। ଟମାଟୋ ଆଳୁ ଟିକେ ସନ୍ତୁଳି ଦେବା, ଟମାଟୋ ବି ଜାରି ହେଇଯିବ।
ଆଳୁ ବି ସିଝିଯିବ, ଟମାଟୋ ବି ସିଝିଯିବ, ମସଲାଟା ବି ଟିକେ ଜରିଯିବ ଆଉ।
ପୁରା ଘୋଡ଼ଣୀ ଦଉନୁ।
ହଁ, ଆଉ ଟିକେ ଟାଇମ୍ ଦିଅ, ଛାଁ ସିଝିଯିବ। ପାଣି ଦେଇଦେବ କହୁଛ, ଆଉ ଟିକେ ଘୋଡ଼େଇ ଦିଅ, ବାସ୍ନା ଆସିନି।
ଦେଇଦେଲେ ସରିଯିବ ନା, ଆଉ ପଇସା କାହିଁ ରଖିବୁ? ପଇସା ହାତରେ ରହିଲେ ଖର୍ଚ୍ଚ ହେଇଯିବ।
ତମର ବି ଦେଖିଲ ତ ଟମାଟୋ କେମିତି ଠିଆ ହେଇଛି ସବୁ ଯାକ।
ନା, ମୁଁ ଜାରି ନଥିଲି ନା ଟମାଟୋଟା।
ହଁ, ସେ ଯାହା ହଉ, ମୁଁ ବି ସେମିତି ବେଳେବେଳେ ଯଦି ନ ଜାଣେ ସେମିତି ହେଇଯାଏ।
ମୁଁ ଏଇନା ତାକୁ ଚାପିଦେବି ନା।
ହଉ, ପାଣି ଦେଇଦିଅ, ବହୁତ ଟାଇମ୍ ହେଇଗଲାଣି।
ହେଲା।
ହୁଁ, 2 ଜଣ ଖାଇବ, ରାତିରେ 2 ଜଣ ଖାଇବ। ଆଉ ମୋର ଅଳ୍ପ ଟିକେ ହେଲେ ରାତିରେ ଚଳିବ, ରୁଟି ଖାଇବି ନା।
ଲୁଣଟା
ଆଳୁ ସିଝିଲାଣି,
ଆଉ ଟିକେ ସିଝିବ।
ତରକାରୀଟା ହେଇଗଲାଣି, ଏବେ ମାଛ ପଡ଼ିବ।
ନା, ବୁଦ ଖାଇଥିଲା।
ସେଇ ଲାଞ୍ଜ ଖଣ୍ଡଟା ରଖିକିରି ସେ ବଡ଼ ମାଛଟା ପକେଇ ଦିଅ, ସେ ଲାଞ୍ଜଟା ବି ପକେଇ ଦିଅ, ରଖନି ସେ ଖଣ୍ଡେ ଲାଞ୍ଜ, 4ଟା ବେଳକୁ ଖୁଆଇଦେବି, ସରିଲା।
ଧନିଆ ପତ୍ର ଟିକେ ପକେଇଥିଲେ ଭଲ ହେଇଥାନ୍ତା। ଏଇଟା ପକେଇଦେ।
ହଁ, ସେଟା ପକେଇଦିଅ, ସେ ବଡ଼ ମାଛଟା ବି ପକେଇଦିଅ, ଗୋଟିକିଆ ମାଛ, ସେଇ ଗୋଟାଏ ମାଛ ଥାଉ। ଆରେ ସେ ସେଇ ଆଉ ଖାଇବାକୁ ଇଏ ହବ ମ ଏଇଖିଣା। ହଁ, ତରକାରୀ ହେଇଗଲା। ଖାଇଲା ବେଳେ ମୁଁ ପୁଣି ଆପଣମାନଙ୍କୁ ଦେଖେଇବି। ତରକାରୀଟା ବଢ଼ା ହବ।
ଆଳୁ କେତେ କେତେ?
ଆଳୁ ମୁଁ ସେମିତି କିଛି ହିସାବରେ କରିନି, ମୁଁ କାଟି ଦେଇଛି ସେମିତି ତିନି ତମକୁ ଚାରି ପାଞ୍ଚ ଖଣ୍ଡ ପାଞ୍ଚଟା ଖଣ୍ଡେ।
ଦେଖିବା ଟେଷ୍ଟ କେମିତି ହେଇଛି। ଭଲ ଅଛି। ମାଛଟା ବଢ଼ିଆ ଟେଷ୍ଟି ମାଛ।
ଟେଷ୍ଟି ମାଛ ବା।
ହୁଁ। ଏଇଟା ବୋଧେ ଚାନ୍ଦି। ଏ ମାଛଟା ବେଶୀ ଟେଷ୍ଟି।
ମୁଁ କହୁନଥିଲି ଭଜା ମାଛ ଖାଇଲା ବେଳେ ପଖାଳ ଭାତରେ ସେଇ ଯୋଉ ମାଛଟା ଟେଷ୍ଟି ଅଧିକ।
ଟିକେ ବୋରେଇ ମାଛ ଟ୍ରାଏ କରିବା।
ତାଠୁ ଟିକେ ଫିକା।
ହୁଁ। ବୋରେଇ ମାଛଟା ନର୍ମାଲ ପ୍ଲେନ୍ ମାଛ ଭଳିଆ ଲାଗୁଛି।
ସେଇଆ ବା, ଆଉ ସେ ମାଛଟା ଭଲ ଲାଗୁନି।
ମାନେ ପ୍ଲେନ୍ ମାଛଠୁ ଭଲ ଲାଗୁଛି।
ସେଇଥିପାଇଁ ଆଜି ଗୁଡୁ ପୁରା ଖୁସିରେ ଖାଇଦେଲା ସବୁ ମାଛ।
ଏଇଟା ପିଓର ପାରାଦୀପ ମାଛ ଭଳିଆ ଲାଗୁଛି। ଆମର ସେପଟେ ପାରାଦୀପ ମାଛ କୁହନ୍ତି, ସମୁଦ୍ର ମାଛ କୁହନ୍ତି, ଇଏ ପାରାଦୀପ ମାଛ। ପାରାଦୀପଟା ପାଖ ତ ଆମର ସେପଟେ। ହୁଁ। ଏଇଟା ପୁରା ମସ୍ତ।
ମୁଁ ସେୟା କହୁଛି। ମୁଁ ଫାଷ୍ଟ ସେ ମାଛ ଖାଇଲି, ଜାଣିପାରିଲିନି। ତାପରେ ସେଠୁ ଏ ମାଛ, ମୁଁ କହିଲି ଏ ମାଛ ତ ବଢ଼ିଆ ଲାଗୁଛି ତାଠାରୁ।
ହୁଁ। ବୋରେଇ ମାଛଟା ଆଗରୁ ଆମେ ଖାଇଥିଲୁ,
ହୁଁ।
ବୋରେଇ ମାଛ ଟେଷ୍ଟଟା ଜାଣିଥିଲୁ।
ହଉ, ତମେ ଖାଇଦିଅ ଆଉ। ଆଁ।